ନମସ୍କାର। ଏଇ ମୁଗ ବୁଟକୁ ଆପଣ ନଷ୍ଟ କରୁଛନ୍ତି କି? ଜମା ବି ଅଳ୍ପ ହେଇଥିଲେ ନଷ୍ଟ କରିବେ ନାହିଁ। ଏଇ ମୁଗ ବୁଟ ଆଉ ଏଇ ଯେଉଁ କଦଳୀ ଚୋପା, ତରକାରୀ କଦଳୀ ଚୋପାକୁ ନଷ୍ଟ ନ କରିକି ଆଜି ଆସନ୍ତୁ ଏଥିରେ ଗୋଟେ ନୂଆ ହେଲ୍ଦି ଆଉ ଟେଷ୍ଟି ଆଇଟମଟେ ବନେଇବା। ଏବେ ଏଇ ମୁଗ ବୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଆଉ ସେଇ ଯେଉଁ କଦଳୀ ଚୋପା ଦେଖାଉଥିଲି, ଏଇ କଦଳୀ ଚୋପାକୁ ଧୋଇକି ଚୁନି ଚୁନି କରି କାଟିକି ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଭଲ ଭାବରେ ପେଶିବା। ଏଇ କଦଳୀ ଚୋପା ଗୁଡ଼ାକ ୟା ଉପରେ ଦେଇ ସାରିଲା ପରେ କିଛି ରସୁଣ, ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ଅଳ୍ପ ଟିକେ ସୋରିଷ ୟାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଆଣିବି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଯେହେତୁ କଦଳୀ ଚୋପା କଞ୍ଚା କଦଳୀ ଚୋପାରେ ହେଇଛି, ସେଥିପାଇଁ କଳା ଦେଖାଯାଉଛି। ଜମା ବି ନାକ ଟେକିବେ ନାହିଁ। ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, ଅଳ୍ପ ଟିକେ ଚାଉଳ ଚୁନା ଦେଇଛି ଏଠି। ଏବେ ଏଥିରେ କିଛି କୁଚି କୁଚି କରିକି କାଟି ରଖିଥିଲି ପିଆଜକୁ ଦେଇଦେଲି ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ଭଲ ଭାବେ ମଖେଇ ନେଲି। ଦେଖନ୍ତୁ, ପୁରା ଭଲ ଭାବେ ସେ ମଖେଇ ନେବେ, ଯେମିତିକି ତା ସବୁ ପିଆଜ ମସଲା ଯେମିତି ପୁରାପୁରି ମିଶିଯିବ। ଦେଖନ୍ତୁ, କଳା ଦେଖାଯାଉଥିଲା ନା, ଏବେ କେମିତି ଗୁରା ଦେଖାଗଲାଣି। ଏଇ ଯୋଉ କଞ୍ଚା କଦଳୀ ଚୋପାକୁ ଏମିତି ବାଟିଦେଲେ ଟିକେ କଳା ଦେଖାଯାଏ। ଦେଖନ୍ତୁ, ଏମିତି ବଡ଼ା ପ୍ରସ୍ତୁତ କରିକି ନିଶ୍ଚୟ ଥରେ ଖାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ଆପଣଙ୍କୁ ଭଲ ନ ଲାଗିବ, ତାହେଲେ ଆପଣ ଗାଳି ଦେବେ। ଗାଳି ଦିଅନ୍ତୁ ପଛକେ, ହେଲେ ନିଶ୍ଚୟ ଥରେ ଏମିତି ପ୍ରସ୍ତୁତ କରିକି ଖାଇବେ, ତାପରେ ଗାଳି ଦେବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।